ମ୍ୟାଡ଼ାମ୍, ଆପଣ ଯେମିତି କହିଲେ ଯେ ଏଇଟା ପୁରୁଷମାନଙ୍କ କ୍ଷେତ୍ରରେ ବେଶୀ ଦେଖିବାକୁ ମିଳିଥାଏ, ତ କାହିଁକି ସେ ଜିନିଷ ପୁରୁଷମାନଙ୍କ ଭିତରେ କାହିଁକି ହୁଏ ଆଉ as compare to male, female ମାନଙ୍କ ସଂଖ୍ୟାରେ କାହିଁକି କମ୍?
ନାଇଁ, କାହିଁକି ନା ଦେଖନ୍ତୁ, ଏଇଟା ଗୋଟେ one of the preventable cancers। କାହିଁକି ମୁଁ କହୁଛି ପ୍ରିଭେଣ୍ଟେବଲ୍ କ୍ୟାନ୍ସର୍ସ? କାହିଁକି ନା ହେଡ଼୍ ଆଣ୍ଡ ନେକ୍ କ୍ୟାନ୍ସର ଯଦି ଆମେ ଦେଖିବା, ବେସିକାଲି ବେଶୀ ଆମର ଓରାଲ୍ କ୍ୟାନ୍ସରକୁ ଆମେ କହୁ। ବେଶୀ ପରସେଣ୍ଟେଜ୍ ହେଲା ଓରାଲ୍ କ୍ୟାନ୍ସର। ଆଉ ଓରାଲ୍ କ୍ୟାନ୍ସର କାହିଁକି ହୁଏ, ଆମେ ସବୁ ଜାଣିଛୁ। ଏଇଟା ଟୋବାକୋ ଆସୋସିଏଟେଡ୍। ଆମେ ଯେଉଁ ସ୍ମୋକଲେସ୍ ଟୋବାକୋ ଆଉ ସ୍ମୋକ୍ ଦୁଇଟା ଯାକ ୟୁଜ୍ କରୁଛେ ଇନ୍ ଭେରିୟସ୍ ଫର୍ମସ୍। ଆପଣ ଗୁଟକା ହଉ, ଖଇନି ହଉ, କଡ଼ା ପାନ ହଉ, ଇଭନ୍ ଖାଲି ବି ଯଦି ଆପଣ ଚୂନ ଲଗେଇକି ସୁପାରି ବି ଖାଉଛନ୍ତି, ସେଇଟା ବି ଗୋଟେ ରିସ୍କ ଫ୍ୟାକ୍ଟର। ତାକୁ ଛାଡ଼ିକି ଗୁଡ଼ାଖୁ ଆଉ ଅନ୍ୟ ଗୁଡ଼ାଏ ବହୁତ ଫର୍ମ ଅଛି ଯେଉଁଟାକି ଆପଣ ଜାଣିଛନ୍ତି, ପ୍ଲସ୍ ସ୍ମୋକିଂ। ତେଣୁ ଏଇସବୁର ଡାଇରେକ୍ଟ କୋରିଲେସନ୍ ଦେଖାହେଇଛି। ଯେଉଁମାନେ ବେଶୀ ୟାକୁ ସେବନ କରୁଛନ୍ତି, ତାଙ୍କ କ୍ଷେତ୍ରରେ ବେଶୀ ଏଇ ହେଡ଼୍ ଓରାଲ୍ କ୍ୟାନ୍ସର କିମ୍ବା ବକଲ ମ୍ୟୁକୋସା କ୍ୟାନ୍ସର ଆଉ ହେଡ଼୍ ଆଣ୍ଡ ନେକ୍ କ୍ୟାନ୍ସର ଦେଖାଯାଇଛି।